ଲକ୍ଷ୍ମୀ ବିଳାସ ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦ ଭିତରୁ ଗୋଟିଏ ନୁହଁ, ମା ଲକ୍ଷ୍ମୀଙ୍କ ଭୋଗ ଭିତରୁ ଗୋଟିଏ। ଏଇ ଭୋଗ ସ୍ପେଶିଆଲି ମା ଲକ୍ଷ୍ମୀଙ୍କୁ ଭୋଗରେ ଲଗାଯାଏ। କେବେ ଲଗାଯାଏ, କାହିଁକି ଲଗାଯାଏ, ଚାଲନ୍ତୁ ବନଉ ବନଉ ମୁଁ କହିବି। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜି ତାହେଲେ ଆମେ ଚାଲନ୍ତୁ ବନେଇବା ଲକ୍ଷ୍ମୀ ବିଳାସ, ଯେଉଁଥିପାଇଁ ଆମକୁ କିଛି ଖୁଆ ଦରକାର। ତ ମୁଁ ଖୁଆ ବନେଇବା ପାଇଁ ଏଠି ଅଧ ଲିଟର କ୍ଷୀରକୁ କଢ଼େଇରେ ବସେଇ ଦେଇଛି। ଖୁଆ ବନେଇଲା ବେଳେ ସବୁବେଳେ ଧ୍ୟାନ ରଖିବେ, କଡ଼ଛୁଲି ଜମା ଛାଡ଼ିବେନି, କାହିଁକିନା ତଳେ ଯଦି କ୍ଷୀର ଲାଗିଗଲା ଖୁଆର ରଙ୍ଗ ଆଉ ଖୁଆରେ ଗୋଟେ ପୋଡ଼ା ବାସ୍ନା ବି ଆସିଯିବ, ରଙ୍ଗ ବି ଖରାପ ହେଇଯିବ। ପୁରା ପ୍ରୋସିଜିଅର ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହେବ। ଆଉ ଏଇ ଖୁଆ ବନେଇବାକୁ ଆମକୁ ଅଧଘଣ୍ଟା ଟାଇମ୍ ଲାଗେ। ଆପଣମାନେ ପ୍ରତି 10 ମିନିଟ୍ର ଇଣ୍ଟରଭାଲରେ ଦେଖିପାରୁଥିବେ ଆମ କ୍ଷୀର କେତେ ମାନେ କମ୍ ହେଇ ହେଇ ଚାଲିଛି। ଲାଷ୍ଟକୁ ଖୁଆ ତିଆରି ହେଇଗଲା। ଅଧଘଣ୍ଟା ପୁରା ଟାଇମ୍ ଲାଗିଲା ଅଧ ଲିଟର କ୍ଷୀର ପାଇଁ। ନନଷ୍ଟିକ୍ କଢ଼େଇରେ କଲେ ସାଇଡ଼ରୁ ଏମିତି ଛାଡ଼ିଯାଏ, କିନ୍ତୁ ନାହିଁ ଯଦି ଆପଣ କେଉଁଥିରେ ବି କରିପାରିବେ। 1/4 ଟି ସ୍ପୁନ୍ ଗୋଲମରିଚ, 4ଟାରୁ 5ଟା ଲବଙ୍ଗ, ଗୋଟେ ବଡ଼ ଅଳେଇଚ। ବଡ଼ ଅଳେଇଚର ଚୋପା ଛଡ଼େଇକି ଖାଲି ମଞ୍ଜି ନେବା। 1/4 ଟି ସ୍ପୁନ୍ ଗୋଲମରିଚ ମାନେ 10ରୁ 12ଟା ହିଁ ହେବ। ପାଉଡ଼ର ବନେଇଦେଲି। ଏବେ ଆମେ ଅଟା ନେବା ଗୋଟେ କପ୍, ଆଉ ହାଫ୍ କପ୍ ଏଠି ଆମେ ଅଟା ନେବା। ଅଟା ସାଙ୍ଗରେ ଅଧ କପ୍ ଆମେ ନଡ଼ିଆ କୋରା, ତା ସାଙ୍ଗରେ 3/4 କପ୍ ଏଠି ଆମେ ଗୁଡ଼ ନେବା। ମୁଁ ଏଇଟା ମେଜରିଂ କପ୍ ଦେଖାଉଛି କାହିଁକିନା ଆପଣମାନେ ଇଜିଲି ବୁଝିପାରିବେ ବୋଲି, କିନ୍ତୁ ଆପଣମାନେ ଯେଉଁ ଗିନାରେ ମାପିକି ନେଉଛନ୍ତି ସେଇ ଅନୁସାରେ ନିଅନ୍ତୁ। ମସଲା ପାଉଡ଼ର ଯେଉଁ କରିଥିଲେ ତାକୁ ପକେଇକି ସେଥିରେ ଆମେ ଖୁଆ ପକେଇଦେଲେ। ଖାଲି ଗୋଟେ ଚାମଚ ଖୁଆ ମୁଁ ବଞ୍ଚେଇକି ରଖିଛି, ଆଉ ବାକି ସବୁ ଖୁଆ ପକେଇକି ହାତରେ ଏମିତି ଆଗେ ଭଲ ଭାବରେ ଚକଟିକି ଅଟା ସାଙ୍ଗରେ ମିଶାଇଦେବା। ତାପରେ ଗୋଟେ କପ୍ କ୍ଷୀର ନେଇଛି। ଗୋଟେ କପ୍ କ୍ଷୀରରେ ଟିକେ ଟିକେ ଦେଇକି ଆମେ ତାକୁ ଦଳି ନେବା। ୟାର ଯେଉଁ ବ୍ୟାଟରଟା ଆମର ପତଳା ହେବନି କି ରୁଟି ପାଇଁ ଯେମିତି ଆମେ ଅଟା ଦଳନ୍ତି ସେମିତି ହେବନି। ଆମେ ଯେମିତି ଗୁଲଗୁଲା ପାଇଁ କରନ୍ତି ଟିକେ ଟିକେ ଷ୍ଟିକି, ସେଇଭଳିଆ ହିଁ ଏଇଟା ତିଆରି ହେବ। ତ ମୋର ତ ଏଠି ଗୋଟେ କପ୍ କ୍ଷୀରରେ ହେଇଗଲା। ଆପଣମାନଙ୍କୁ ମେ ବି 2-3 ଚାମଚ ବେଶୀ ଦରକାର ପଡ଼ିପାରେ କିମ୍ବା 2-3 ଚାମଚ କମ୍ ବି ଦରକାର ପଡ଼ିପାରେ। ପୁରା ବ୍ୟାଟର ହେଇଗଲା ପରେ 10ରୁ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଏବେ ଦେଖନ୍ତୁ, ବ୍ୟାଟର ତିଆରି ହେଇଯାଇଛି। ଖାଇବା କର୍ପୂର ଯଦି ନାହିଁ, କାହିଁକିନା ମୁଁ ଜାଣିଛି ବାହାରେ ରହିଲେ ଇଜିଲି ମିଳେନି, ତ ଯଦି ନାହିଁ ଆପଣ ସ୍କିପ୍ କରିପାରିବେ। ଯଦି ଅଛି, ଗୋଟେ ପିଞ୍ଚ ବାସ୍ ଖାଇବା କର୍ପୂର ପକେଇକି ୟାକୁ ଆମେ କ'ଣ କରିବା, ଏବେ ଭଲ ଭାବରେ ଟିକେ ଆଉ ଥରେ ଗୋଳେଇ ଦେବା। ଆମ ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଲକ୍ଷ୍ମୀ ବିଳାସ ତିଆରି କରିବା। ଡେରି କାହିଁକି କରିବା? ତାହେଲେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା। ଘିଅ ଗରମ କରିବାକୁ ରଖିଦେବା। ଆଉ ଘିଅକୁ ଗୋଟେ ଜିନିଷ ଧ୍ୟାନ ରଖିବେ, ବେଶୀ ଗରମ କରିବେନି, ମିଡ଼ିୟମ୍ ହିଟ୍ ରହିବ। ଆଉ ଗୁଲଗୁଲା ଭଳି ଛୋଟ ଛୋଟ ଏମିତି ଗୁଳା କରିକି ଆମେ ବାସ୍ ତାକୁ ଛାଣି ଚାଲିବା। ଦେଖନ୍ତୁ, ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରହିବ। ଜମାରୁ ମିଡ଼ିୟମ୍ କରିବେନି କି ହାଇ କରିବେନି, ନହେଲେ ଉପରୁ ଶୀଘ୍ର କଳା ପଡ଼ିଯିବ, ଭିତରକୁ ସିଝିବନି, ଖାଇଲା ବେଳକୁ ଦାନ୍ତରେ ଲାଗିଲା ଭଳିଆ ଲାଗିବ। ସେଇଥିପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଲେ କ'ଣ ହେବ, ସେ ଧୀରେ ଧୀରେ ସିଝିବ। ଆଉ ଗୋଟେ ବ୍ୟାଚ୍ ହେବାକୁ 5ରୁ 6 ମିନିଟ୍ର ଟାଇମ୍ ନେବ। ମଝିରେ ମଝିରେ ଏମିତି କଡ଼ଛୁଲି ଚଲେଇଦେବା। ଏଇ ଯେଉଁ ଲକ୍ଷ୍ମୀ ବିଳାସ ଭୋଗ ମା ଲକ୍ଷ୍ମୀଙ୍କୁ ମନ୍ଦିରରେ ଗୁରୁବାର, ମାନେ ମାର୍ଗଶିର ମାସ ଗୁରୁବାର, ସେଇ ସମୟରେ ଲାଗେ। ଆଉ ଆପଣଙ୍କର ହେରା ପଞ୍ଚମୀ ଦିନ ସ୍ପେସିଆଲି ଭୋଗ ଲାଗେ। ହେରା ପଞ୍ଚମୀ ଦିନ କାହିଁକି ଲାଗେ, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ମହାପ୍ରଭୁ ମାଉସୀ ଘରକୁ କହିକି ଯାଉଛି ବୋଲି କହିକି ଯାଇକି ଗୁଣ୍ଡିଚା ମନ୍ଦିରରେ, ମାନେ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି ରଥଯାତ୍ରା ଦିନ। ଯେତେବେଳେ ମାଉସୀ ମା ମନ୍ଦିରରେ ରଥ ନ ଦେଖି ଗୁଣ୍ଡିଚା ମନ୍ଦିରରେ ଦେଖନ୍ତି, ସେତେବେଳେ ମା ଲକ୍ଷ୍ମୀ କୋପ କରିକି ମହାପ୍ରଭୁଙ୍କର ଯେଉଁ ରଥ ନନ୍ଦିଘୋଷ ରଥକୁ ଭାଙ୍ଗି ଦିଅନ୍ତି। ଗୋଟେ ଛୋଟ କାଠ ଭାଙ୍ଗି ଦିଅନ୍ତି ରାଗରେ। ଆଉ ମହାପ୍ରଭୁ କାହିଁକି ମାଆଙ୍କୁ ମିଛ କହିକି ଗଲେ, ସେଇ ରାଗରେ ମା ଆସିକି ବହୁତ କୋପରେ ଥାନ୍ତି। ରଥ ଭାଙ୍ଗିଲା ପରେ ବି ବ୍ରାହ୍ମଣମାନେ ତାଙ୍କୁ ଏଇ ଲକ୍ଷ୍ମୀ ବିଳାସ ଭୋଗ ବନେଇକି ତାଙ୍କ କ୍ରୋଧ ଶାନ୍ତ ହଉ, ସେ ଶାନ୍ତ ହୁଅନ୍ତୁ, ସେଥିପାଇଁ ଚେଷ୍ଟା କରନ୍ତି। ତ ଜାଣିଲେ ତ କାହିଁକି ଲକ୍ଷ୍ମୀ ବିଳାସ ଭୋଗ ଲାଗେ। କିନ୍ତୁ ଗୁରୁବାର, ମାର୍ଗଶିର ମାସ ଗୁରୁବାରରେ ମାଙ୍କୁ ଏ ଭୋଗ ମାନେ ପ୍ରତି ଗୁରୁବାରରେ ଲାଗି ହେଇଥାଏ। ଲକ୍ଷ୍ମୀ ବିଳାସ ଧୀରେ ଧୀରେ ଆମର ତିଆରି ହେଇଗଲା।
ଭୋଗଟି ତିଆରି ହେଇସାରିଲା ପରେ ଉପରେ ଟିକେ ନଡ଼ିଆ କୋରା କିମ୍ବା ଖୁଆ ଏମିତି ଉପରେ ପଡ଼ିକିନା ହିଁ ଭୋଗ ଲାଗେ। ତ ମୋର ତ ସବୁ ଲକ୍ଷ୍ମୀ ବିଳାସ ତିଆରି ହେଇଯାଇଛି। ଏବେ ଟିକେ ଖୁଆ ପକେଇକି, ତୁଳସୀ ଲଗେଇକି ମହାପ୍ରଭୁଙ୍କୁ ଭୋଗ ଲଗେଇବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ବହୁତ ଜଲ୍ଦି ଆହୁରି ଏମିତି ନୂଆ ପିଠା ମିଠା ଥାଳି ରେସିପି ନେଇକି ପୁଣି ଆସିବି।